Hi friend, good morning, welcome back to my channel. ଆଶା କରେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଆଜି ହେଉଛି ଗୁରୁବାର, 9 ତାରିଖ, ଆଉ ମୋ ଭଣଜାର ବ୍ରତଘର। ଆଉ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ନା ଛାତରୁ ପଳେଇ ଆସିଛି। ତଳେ ବହୁତ ହି ମାନେ କଥା ହେଉଛନ୍ତି ନା, ଭଏସ୍ ଆସୁଛି, ଆଉ ମୁଁ ବି ଫ୍ରି ହେଇପାରିନି। ଆଉ ବହୁତ ଚେଷ୍ଟା କରିବି ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପାଇଁ। ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଆଉ ଏଇଠି ଆମ ଲିପନକୁ ମଙ୍ଗଳନ କରାହେଉଛି। ଆଉ ମଙ୍ଗଳନ ବେଳେ ନା ଯିଏ ଫଟୋ ଉଠାଉଥିଲେ, ସେ ବହୁତ ସମୟ ଆମକୁ ଛିଡ଼ା କରିଦେଇଥିଲେ, କାହିଁକିନା ସେ ଯେମିତି ଆମକୁ କହୁଥିଲେ କରିବା ପାଇଁ, ସେମିତି ଆମେ କରିପାରୁନଥିଲୁ। ଆଉ ସେମିତିରେ ନା ଆମେ ଗାଁରେ ରହୁ, ଆମକୁ ଏତେ ପୋଜ୍ ବିଷୟରେ ନା ଜଣା ନାହିଁ। କେମିତିଆ କ'ଣ କଲେ କେମିତିଆ କ'ଣ ଫଟୋ ଉଠିବ, ସେମିତିଆ କିଛି ବି ଜଣା ନାହିଁ। ସେ ଯାହା କହୁଥିଲେ ସେମିତି ଆମେ କରୁଥିଲୁ, କିନ୍ତୁ ହେଉନଥିଲା, ଯେଉଁଥିପାଇଁ କି ସମୟ ଲାଗିଯାଇଥିଲା। ଆଉ ମଙ୍ଗଳନ ବେଳେ ଯେଉଁ ହଳଦୀ ଲଗାଯାଏ ଦେହରେ, ଖଣ୍ଡ ହଳଦୀ ବଟା ହେଇକି ଲଗାଯାଇଥାଏ, ନହେଲେ ପ୍ୟାକେଟ୍ ହଳଦୀ ବି ୟୁଜ୍ ହୁଏ। କିନ୍ତୁ ସେଥିରେ ନା ଗନ୍ଧା ହଳଦୀ ପଡ଼ିଥାଏ, ଯେଉଁଟାକି ଆଗରୁ କେବେ ବି ମାନେ ଲଗେଇବା ପାଇଁ ଦିଅନ୍ତିନି। ଖାଲି ହଳଦୀ ଲଗେଇ ଦିଅନ୍ତି ପଛେ, ଗନ୍ଧା ହଳଦୀ କେବେ ବି ଲଗେଇବା ପାଇଁ ଦିଅନ୍ତିନି। ଝିଅ ହଉ କି ପୁଅ ହଉ, ସେମାନଙ୍କର ବାହାଘର ସମୟରେ ଯେଉଁ ମଙ୍ଗଳନ ହୁଅନ୍ତି, ସେଇ ସମୟରେ ଗନ୍ଧା ହଳଦୀ ଲଗାଯାଏ। ତା ଆଗରୁ ଜମାରୁ ଲଗେଇବା ପାଇଁ ଦିଅନ୍ତିନି। କିନ୍ତୁ ଆମ ବ୍ରାହ୍ମଣ ଘରେ ପୁଅ ପିଲାଙ୍କୁ ଏଇ ବ୍ରତର ସମୟରେ ଯେଉଁ ମଙ୍ଗଳନ ହୁଅନ୍ତି, ସେଇ ସମୟରେ ଲଗା ହେଇଥାଏ। ଆଉ ବ୍ରତର ପରେ ନା ସେମାନେ କୁଶବଟୁ ନେଇପାରିବେ, ସେମାନେ ପୂଜା ପଟଲ ତ ସବୁ କରିବେ। ତ ଏମିତିକା ସବୁ ଆମର ଥାଏ, ଆପଣମାନଙ୍କୁ ବି ଜଣାଅଛି, କିନ୍ତୁ କହୁଛି ଯେତେବେଳେ ନା କହିଦେଲି। ଆଉ ଆପଣମାନେ ବି ଜାଣିଥିବେ, ମଙ୍ଗଳନ ସମୟରେ 3 ଜଣ ନହେଲେ 5 ଜଣ ନହେଲେ 7 ଜଣ ହିଁ କରନ୍ତି ମଙ୍ଗଳନ। ଆଉ ସେମିତିଆ କାଣ୍ଡ ପାଣି ତୋଳିଲା ବେଳେ ବି ସେମିତିଆ ସେତିକି ଜଣ ହିଁ ଦରକାର। ଆଉ ମାଇଁ ସେଥିରେ, ମାନେ ମାଇଁ ହିଁ କାଣ୍ଡ ପାଣି ବୁଡ଼େଇଥାଏ। ମାଇଁ ସହିତ ଯେତିକି ବି ସଧବା ସ୍ତ୍ରୀ ଲୋକ 5 ଜଣ, 3 ଜଣ ନହେଲେ 7 ଜଣ, ଆପଣମାନଙ୍କୁ ତ କହିଲି ସେତିକି ଜଣ ଦରକାର, କିନ୍ତୁ ମାଇଁ ସେଥିରେ ରହିବ। ମାଇଁଙ୍କୁ ମିଶେଇକି 7 ଜଣ ହେଉଥିବା ଦରକାର। ଆଉ ଏଇଠି ଯେଉଁ ଭୋର ଟାଇମ୍ରେ କାଣ୍ଡ ପାଣି ତୋଳା ହେଇଥିଲା, ସେଇ କାଣ୍ଡ ପାଣିରେ ବର୍ତ୍ତମାନ ଗାଧୁଆ ହେଉଛି। ଆଉ ଭୋର ଟାଇମ୍ରେ ଯେହେତୁ କାଣ୍ଡ ପାଣି ତୋଳିତେ ଯାଇଥିଲି, ଆଉ ସେ ସମୟରେ ନାନୀ ଶୋଇଥିଲେ, ମୋ ନାନୀ। ଆଉ ମୋ ନାନୀକୁ ଡାକି ନଥିଲି, ସେ ବି ଟିକେ ଘୁରାଘୁରି ନା ଥକି ଯାଇଥିଲେ, ଆଉ ସେଥିପାଇଁ ଭିଡ଼ିଓ କିଛି ବି କରିନଥିଲି। ଆଉ ଏବେ ନାନୀକୁ କହିଥିଲି, ନାନୀ ଏଠି କରିଦେଉଛନ୍ତି। ଆଉ ଏ ପାଣି ଏତେ ଥଣ୍ଡା ହେଇଥିଲା, ଯେହେତୁ ଏଇଟା ପୋଖରୀ ପାଣି ନା, ବହୁତ ହି ଥଣ୍ଡା ଥିଲା। ଆଉ ପଛରେ ଆପଣମାନଙ୍କୁ ଦିଶୁଥିବ ସେ ପୋଖରୀ, ୟୁଜ୍ ବି ହେଉନି, କିନ୍ତୁ ଦରକାର ସେଇ ପାଣି। ଆଉ ବହୁତ ହି ଥଣ୍ଡା ଥିଲା। ତ ଏଇଠି ଆମେ ଟିକେ ଦେଇଦେଲୁ ମୁଣ୍ଡରେ, ତାପରେ ଆଣିକି ଭଲସେ ତାକୁ ଗାଧେଇ ଦେବୁ। ଆଉ ସାବୁନ ହେରିକା କିଛି ବି ଲଗାଯିବନି, ସେମିତିଆ ଯେଉଁ ହଳଦୀ ଦେହରେ ରହିବ, ସେମିତିଆ ହିଁ ଗାଧୁଆଯିବ। ଆଉ ଏଇଠି ଆମେ ନାନୀଙ୍କର ମୋର ମିଶିକି ତାକୁ ଭଲସେ ଗାଧେଇ ଦେଉଛୁ। ଆଉ ଗାଧେଇ ସାରିଲା ପରେ ନା ଆମ ନାନୀଙ୍କ ଘରେ ମାନେ ନୀତି ଅଛି ଯେ ମାଇଁ କାଖେଇକିନା ନେବ, କିନ୍ତୁ ମୁଁ କାଖେଇକି ନେଇପାରିଲିନି, ଯେହେତୁ ଆମ ନାନୀ ଯେଉଁ ସେ ନେଇକି ଆସିଲେ, ପୁରା ଟ୍ୟୁବ୍ ପାଖରୁ କାଖେଇକି ଘର ପର୍ଯ୍ୟନ୍ତ ନେଇକି ଆସିବେ। ଆଉ ଆମ ଘର ଅପେକ୍ଷା ନା ସେଠି ଟିକେ ଅଲଗା ସବୁ ନିୟମ ଥିଲା, ଆଉ ବେଶୀ ମୋତେ ସେସବୁ ବିଷୟରେ ଜଣା ନାହିଁ। ଆମ ଚଗୁଲ ବ୍ରତରେ ବି ମୁଁ କରିଥିଲି, କିନ୍ତୁ ଏତେଟା ନିୟମ ନଥିଲା। ଏ ଯେଉଁ ଚାଉଳ ନେଇକି ଯିବାଟା ବେଦୀ ପାଖକୁ, ସେମିତିଆ କିଛି ନଥିଲା, କିନ୍ତୁ ନାନୀଙ୍କ ଘରେ ସେସବୁ ନିୟମ ଚାଲିଥିଲା। ଆଉ ବେଶୀ କିଛି ନା ମୁଁ ଭିଡ଼ିଓରେ ଦେଖେଇନି, ବନେଇ ନାହିଁ, ଯାହା ବି ଅଳ୍ପ ଅଳ୍ପ। ସବୁ ଦେଖିଥିଲେ ତ ବହୁତ ବଡ଼ ଭିଡ଼ିଓ ହେଇଥାନ୍ତା। ଆଉ ମୁଁ ବି ଭିଡ଼ିଓ କିଛି ବନେଇନି ନା, ମାନେ ମୋ ବବୁଲ ହେରିକା ଯାହା ବି ବନେଇଥିଲି, ତାଙ୍କ ପାଖରୁ ଟିକେ ଆଣିକି ସେୟାର କରୁଛି ଆପଣମାନଙ୍କ ସହିତ। ଆଉ ଏଇଠି ମାନେ ପଇତା ଦାନ ହେଉଥିଲା, କ'ଣ ସେଇଟା କୁହନ୍ତି ମୋତେ ମାନେ ମୁହଁରେ ଆସୁନି, ଜଣା ଅଛି କିନ୍ତୁ ଆସୁନାହିଁ। ତାକୁ ଅଲଗା ଭାଷାରେ କ'ଣ ଗୋଟେ କୁହାଯାଏ। ଆଉ ତାପରେ ଏଠି ପଞ୍ଚଗ୍ରାସୀ ହେଉଛି। ପଞ୍ଚଗ୍ରାସରେ 5 ଜଣ ନହେଲେ 7 ଜଣ, ଅଧିକା ବି ଖାଇପାରିବେ। ଆଉ ମାନେ ଯିଏ ବ୍ରତ ରହୁଥିବ, ତାକୁ ତା ମାଇଁ ହିଁ ବସେଇକି ଖୁଆଇଦେବ। ତ ମୁଁ ଏଠି ଖୁଆଇ ଦେଉଥିଲି, ଆଉ ମୋ ଶାଢ଼ୀ ବି ଚେଞ୍ଜ କରିଦେଇ ଆସିଥିଲି। ଆଉ ମୋର ଆଉ ନାନୀଙ୍କର ଶାଢ଼ୀ ପୁରା ସେମ୍ ସେମ୍ ଥିଲା। ମୋର ଗ୍ରୀନ୍ କଲର୍ ଥିଲା, ନାନୀଙ୍କର ବ୍ଲୁ କଲର୍ ଥିଲା। ଆଉ ସମସ୍ତେ ନା ପୁରା କନଫ୍ୟୁଜ୍ ହେଉଥିଲେ, ବେଳେବେଳେ ନାନୀଙ୍କୁ ଭାବିକିନା ମୋତେ ଡାକି ଦେଉଥିଲେ। ଆଉ ଭିକ୍ଷାଦାନ ସରିଲା ପରେ ନା ଏଠି ବ୍ରହ୍ମଚାରୀ ରୋଷିଆ ପାଇଁ ଆସିଛି, ଯେଉଁଟାକି ତିନି ଛକି ନହେଲେ ମନ୍ଦିର ସାମ୍ନାରେ ହୁଏ। କିନ୍ତୁ ଏଠି ନା ବ୍ରାହ୍ମଣମାନେ ଅଲଗା କିଛି କହୁଥିଲେ, ତାଙ୍କର ନା ସେମିତି ହିଁ ତିନି ଛକି କି ମନ୍ଦିର ସାମ୍ନା ନଥିଲା, ସେମିତି ହିଁ କରିଦେଇଥିଲେ ରାସ୍ତାରେ। ତାପରେ ଯାଇକି ମନ୍ଦିରକୁ ଯାଇଥିଲେ ଜୁହାର କରିବା ଲାଗି। ଆଉ ଏଇଠି ଆମ ଲିପୁନକୁ ନା ବହୁତ ହି ଡରେଇ ଦେଇଥିଲେ। ସେ ଏତେ ଡରି ଯାଇଥିଲା, ମାନେ ପୁରା ଛାନିଆ ହେଇଥିଲା ଡରିକି। ଯାହା ହଉ, ଭଗବାନଙ୍କ କୃପାରୁ ସବୁ ଠିକ୍ ଠାକ୍ ସେ ହେଇଗଲା। ମାନେ ପୁରା ସାନ ଭଣଜା ଥିଲା ତ ଆମ ସାନ ଭଣଜାରେ ବି ଭଲସେ ବ୍ରତର ସରିଗଲା, ସବୁ ଭଗବାନଙ୍କ କୃପାରୁ। ଆଉ ଏଠି ରହିଲି। ଯଦି ବି ମୋ ଭିଡ଼ିଓରେ କିଛି ବି ଭୁଲ ଭାଲ କହିଦେଇଥାଏ, ତାହେଲେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching, bye bye.